ଆଜି ଆମେ ଦେଖିବା ଏକକ ପରିବର୍ତ୍ତନର ଉଦାହରଣ, 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକର ପ୍ରକ୍ରିୟା ଏବଂ ସଂଖ୍ୟା ପଦ୍ଧତି ଗୁଡ଼ିକର ଉଦାହରଣ। ତମେମାନେ ନିଜ ଦୈନନ୍ଦିନ ଜୀବନରେ ମ୍ୟାଟ୍ରିକ୍ ପ୍ରଣାଳୀ ବା ମ୍ୟାଟ୍ରିକ୍ ସିଷ୍ଟମର ପ୍ରୟୋଗ ବହୁତ ସ୍ଥାନରେ ଦେଖିଥିବ, ଯେମିତିକି 8 ସେଣ୍ଟିମିଟର ଲମ୍ବାଯୁକ୍ତ ଏକ ପେନସିଲ୍, ସିରିଞ୍ଜରେ 5 ମିଲିଗ୍ରାମର ଔଷଧ ଓ 500 ଗ୍ରାମର ମିଠା ଡବା ଇତ୍ୟାଦି। ଅନେକ ସମୟରେ ଆମକୁ ଏକକ ପରିବର୍ତ୍ତନର ଆବଶ୍ୟକତା ହୋଇଥାଏ। ସେଥିପାଇଁ ସାରଣୀରେ ବ୍ୟକ୍ତ ହୋଇଥିବା ଦୂରତା ବା ଡିଷ୍ଟାନ୍ସ, ଓଜନ ବା ୱେଟ୍ ଏବଂ ଆୟତନ ବା ଭଲ୍ୟୁମ୍ର ଏକକ ବା ୟୁନିଟ୍ର ପରିବର୍ତ୍ତନ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ବିରତ କରି ତୁମେମାନେ ଏହି ପରିବର୍ତ୍ତନ ଗୁଡ଼ିକୁ ବୁଝିପାରିବ। ଆସ କିଛି ଉଦାହରଣ ଦେଖିବା। ରୋହନ ଦୁଇଟି ରେଖାଖଣ୍ଡର ମାପ କରୁଥିଲା। ଗୋଟିଏର ଲମ୍ବ 30 ସେଣ୍ଟିମିଟର ଏବଂ ଅନ୍ୟଟିର 500 ମିଲିମିଟର। ସେଗୁଡ଼ିକର ମୋଟ ଲମ୍ବ କେତେ ହେବ? ଯଦି ତମେମାନେ ଦେଖିପାରୁଥିବ, ଦିଆଯାଇଥିବା ପ୍ରଶ୍ନରେ ଦୁଇ ରେଖାଖଣ୍ଡର ଏକକ ବା ୟୁନିଟ୍ସ ଅଲଗା ଅଟେ। ମୋଟ ଲମ୍ବା ଜାଣିବା ପାଇଁ ଦୁଇଟିର ଏକକକୁ ସମାନ କର। 1 ସେଣ୍ଟିମିଟର ଅଟେ 10 ମିଲିମିଟର। ଏହିପରି ଭାବରେ 30 ସେଣ୍ଟିମିଟର ସମାନ 30 ଗୁଣନ 10 ମିଲିମିଟର ଅର୍ଥାତ୍ 300 ମିଲିମିଟର। ଏକକ ସମାନ ହେବା ଯୋଗୁଁ ଏବେ ଆମେ ରେଖାଖଣ୍ଡର ମାପଗୁଡ଼ିକୁ ଯୋଗ କରିପାରିବା। ଏହା ଫଳରେ ଆମେ ରେଖାଖଣ୍ଡର ମୋଟ ଲମ୍ବା ପାଇବା, ଯାହା 800 ମିଲିମିଟର ଅଟେ। ଏହି ସମାଧାନକୁ ଯଦି ଆମେ ସେଣ୍ଟିମିଟରରେ ପରିବର୍ତ୍ତନ କରିବା ତ କ'ଣ କରିବା? ଏବେ 10 ମିଲିମିଟର ସମାନ 1 ସେଣ୍ଟିମିଟର। ସେଥିପାଇଁ 800 ମିଲିମିଟର ଅର୍ଥାତ୍ 800 ହରଣ 10 ସେଣ୍ଟିମିଟର ହେବ, ଅର୍ଥାତ୍ 80 ସେଣ୍ଟିମିଟର। ଏହିପରି ଭାବରେ ସବୁବେଳେ ଛୋଟ ଏକକରେ ପରିବର୍ତ୍ତନ କରିବା ସମୟରେ ଗୁଣନ ଏବଂ ବଡ଼ ଏକକରେ ପରିବର୍ତ୍ତନ କରିବା ସମୟରେ ହରଣ ବା ବିଭାଜନ ପ୍ରକ୍ରିୟା କରାଯାଇଥାଏ। ଉଦାହରଣ 2, ଯଦି 2 କିଲୋଗ୍ରାମ 250 ଗ୍ରାମ ଔଷଧରୁ 5 ମିଲିଗ୍ରାମର ବଟିକା ତିଆରି କରାଯାଏ, ତେବେ କେତୋଟି ବଟିକା ତିଆରି କରାଯାଇପାରିବ? ଏଠାରେ ମଧ୍ୟ ଆମକୁ ଏକକ ଗୁଡ଼ିକୁ ସମାନ କରିବାକୁ ହେବ। ଔଷଧର ମାତ୍ରା 2 କିଲୋଗ୍ରାମ ଓ 250 ଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ। ଏହି ଭାବରେ 2 କିଲୋଗ୍ରାମ ହେବ 2000 ଗ୍ରାମ। ଏହା ସହ 250 ଗ୍ରାମକୁ ଯୋଗ କରିବା ଫଳରେ 2250 ଗ୍ରାମ ମିଳିବ। ଏବେ ମଧ୍ୟ ଏକକ ଗୁଡ଼ିକ ସମାନ ନାହିଁ। ଏଠାରେ ଗ୍ରାମକୁ ମିଲିଗ୍ରାମରେ ପରିବର୍ତ୍ତନ କରିବାକୁ ହେବ। 1 ଗ୍ରାମ ହୁଏ 1000 ମିଲିଗ୍ରାମ। ତେଣୁ 2250 ଗ୍ରାମ ହେବ 2250 ଗୁଣନ 1000 ମିଲିଗ୍ରାମ, ଅର୍ଥାତ୍ 22,50,000 ମିଲିଗ୍ରାମ। ଏହି ମାତ୍ରାରେ 5 ମିଲିଗ୍ରାମ ଯୁକ୍ତ ବଟିକା ତିଆରି କରିବାର ଅଛି। ସେଥିପାଇଁ ବଟିକା ଗୁଡ଼ିକର ସଂଖ୍ୟାକୁ ହରଣ ବା ବିଭାଜନ କରି ପ୍ରାପ୍ତ କରିହେବ। ଅତଏବ ତିଆରି ହୋଇଥିବା ବଟିକା ସଂଖ୍ୟା ହେବ 4,50,000। ଦିଆଯାଇଥିବା ସଂଖ୍ୟା ପାଇଁ ଭାରତୀୟ ଗଣନା ପଦ୍ଧତି ବା ଇଣ୍ଡିଆନ୍ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ ଏବଂ ଅନ୍ତରାଷ୍ଟ୍ରୀୟ ଗଣନା ପଦ୍ଧତି ବା ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ନ୍ୟୁମରେସନ୍ ଅନୁସାରେ ଅଳ୍ପ ବିରାମ ବା କମା ଦେଇ ସଂଖ୍ୟାର ନାମ ବା ବାସ୍ତବ ରୂପ ଜାଣିହେବ। ଭାରତୀୟ ଗଣନା ପଦ୍ଧତିରେ କମା ଡାହାଣ ପଟରୁ 3 ଅଙ୍କ ପରେ ଦେବା ଦ୍ୱାରା ହଜାର, 2 ଅଙ୍କ ପରେ ଦେବା ଦ୍ୱାରା ଲକ୍ଷେ ଓ ଆଉ 2 ଅଙ୍କ ପରେ କୋଟିକୁ ପ୍ରଦର୍ଶିତ କରିଥାଏ। ଏହି ପଦ୍ଧତିରେ ସଂଖ୍ୟାର ନାମ ହେବ 2,43,56,655। ଅନ୍ତରାଷ୍ଟ୍ରୀୟ ଗଣନା ପଦ୍ଧତିରେ କମା ବାମ ପଟରୁ 3 ଅଙ୍କ ପରେ ଦେବା ଦ୍ୱାରା ହଜାର, ପୁଣି 3 ଅଙ୍କ ପରେ ଦେଇ ନିୟୁତ ବା ମିଲିୟନ ପ୍ରଦର୍ଶନ କରାଯାଇଥାଏ। ଏହି ପଦ୍ଧତିରେ ସଂଖ୍ୟାର ନାମ ହେବ 24 ନିୟୁତ 356,655। ଆଜି ଆମେ ଦେଖିଲେ ଏକକ ଗୁଡ଼ିକରେ ପରିବର୍ତ୍ତନ, 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ପ୍ରକ୍ରିୟା ଏବଂ ସଂଖ୍ୟା ପଦ୍ଧତି ଗୁଡ଼ିକର ଉଦାହରଣ। ଆଗାମୀ ଭିଡ଼ିଓରେ ଆମେ 8 ଅଙ୍କ ପର୍ଯ୍ୟନ୍ତ ସଂଖ୍ୟା ସହିତ ଜଡ଼ିତ କିଛି ମିଥ୍ୟା ଧାରଣାକୁ ଦୂର କରିବା।